ଠିକ୍ ଅଛି, ଥାଉ। ସିଫ୍ଟିଂ କରିବାକୁ ପଡ଼ିବ, ଗୋଟେ ପୋଲ୍ ପୁରେଇ ପକେଇକି ଘୁଞ୍ଚେଇବାକୁ ପଡ଼ିବ। ସେଇଟା କରିପାରିବୁନି ଆପଣ, ମୁଁ ତ କରିପାରିବିନି। ଆପଣ ଆଉ ହାୟର
ଆଉ ହାୟର ଅଫିସ କେଠି ଯାଇତେ ପଡ଼ିବ?
SDO ସାର୍ଙ୍କ ଅଫିସ୍ ହେଉଛି ସେ ଉପରେ।
ମୁଁ ପୁରା ଯାଇଥିଲି ସେଠି ଥରେ।
ହଁ, କ'ଣ କହିଲେ?
ସେ କହିଲେ ଯାଇ ତମକୁ ଦେଖା କରିବା ପାଇଁ ଏଠି।
ମତେ ଦେଖା କରିବା ପାଇଁ କହିଲେ, ମୁଁ ବା କହୁଛି ମୁଁ କରିପାରିବିନି ବୋଲି।
ତାହେଲେ ଖର୍ଚ୍ଚ ମର୍ଚ୍ଚ କରିବା ଆଉ କିସ କାର?
ଆରେ, ଖର୍ଚ୍ଚ ମାନେ ଗୋଟେ କଣ୍ଟ୍ରାକ୍ଟରକୁ ଡାକିବେ, ଗୋଟେ ଖୁଣ୍ଟ ଯେଉଁ ଏକ୍ସଟ୍ରା ଲାଗିବ, ସେ ଖୁଣ୍ଟର ପଇସା ଆପଣ ଦେବାକୁ ପଡ଼ିବ। ଲାଇନ୍ଟା ଘୁଞ୍ଚିବ, ସେଠି ନୂଆ ତାର କେବୁଲ ଲଗା ହେବ। ସେଇ କଣ୍ଟ୍ରାକ୍ଟର ଯିଏ କରୁଥିଲା ତାକୁ ତ ଦେଇ ଦେଇକି କରିଦେଇଥାନ୍ତେ, ଯାଇଥାନ୍ତା, କାମ ସରିଥାନ୍ତା। ଆପଣ ଅଟକେଇଲେ, କାମ କରେଇଦେଲେନି ସେଠି।
ଆମେ କାହିଁ ଟିକେ, ଆମେ କାହିଁ ହାର ଟିକେ, ଆମେ ପୁରା ଚାହୁଁଛେ ଆମ ଖୁଣ୍ଟିଟା ଉଠିଯାଉ।
ଆପଣ ଚାହୁଁଛନ୍ତି ଉଠେଇ ଲାଗି ଯେ ଆପଣ କାମଟା କରେଇଦେଲେନି, ବନ୍ଦ କଲେ ବା ସେଠି ତାର ସବୁଆଡ଼େ ଟଣା ହେଲା, ସେଇ ଜାଗାରେ ଟଣା ହେଇନି।
ଆଉ ସୁଧାକର ସାର୍ଙ୍କୁ ପୁରା ମୁଁ ଏ କଥା ବି ଜଣେଇଛି।
ଟାଟା ପାୱାର ଅବହେଳା ପାଇଁ ଗ୍ରାମରେ ଘଟୁଛି ଅଘଟଣ। ଶ୍ରୀଦେବପୁର ଗ୍ରାମର କାଇଁସପାଳ ସାହିରେ ବାସ କରିବା ହେଉଛି ବିପଦ ସଂକୁଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପତା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ରୀଦେବପୁର ରାଜସ୍ୱ ଗ୍ରାମର କାଇଁସପାଳ ସାହି ହାଇଟେନସନ ଏବଂ ଏଲ୍ଟି ବିଦ୍ୟୁତ ତାର ପାଇଁ ଗତ ଏକ ବର୍ଷ ଧରି 3ରୁ 4 ଅଘଟଣ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଦୁଇଟି ଜୀବନ। କେତେକଙ୍କ ଘରବାଡ଼ି ଉପରେ ବିଦ୍ୟୁତ ତାର ଯାଇଥିବା ବେଳେ ସରକାରଙ୍କ ଯୋଜନାରୁ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ବି କରିପାରୁନାହାନ୍ତି ହିତାଧିକାରୀ। ଘରର ଛାତ ପକାଉଥିବା ବେଳେ ଶ୍ରମିକ ତାର ସଂସ୍ପର୍ଶରେ ଆସି ହୋଇଛନ୍ତି ମୁମୂର୍ଷୁ। ଏନେଇ ବାହାନଗା ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ପରେ ବି ମିଳୁନି ସୁଫଳ। ସାହି ପାଇଁ ନୂତନ ଯୋଜନାରେ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗ୍ରାମବାସୀଙ୍କ ଗୁହାରିକୁ ନ ଶୁଣି ପୁରୁଣା ଢଙ୍ଗରେ ହୋଇଛି ବିଦ୍ୟୁତ ତାର ଏବଂ ଖୁଣ୍ଟର ପୁନରୁଦ୍ଧାର। ଏଥିନେଇ ଗ୍ରାମବାସୀମାନେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜୋନ୍ ସମ୍ପାଦକ ବିଜୟ କୁମାର ସାହୁଙ୍କ ସହଯୋଗ ଲୋଡ଼ିଥିବା ବେଳେ ସେ ଏବଂ ସ୍ଥାନୀୟ ବରିଷ୍ଠ କର୍ମୀ ସୀତାରାମ ଦାସ ସାହିରେ ପହଞ୍ଚି ଘଟଣା ସମ୍ପର୍କୀୟ ଆସନ୍ନ ବିପତ୍ତିକୁ ଅନୁଧ୍ୟାନ କରିବା ସହିତ ପ୍ରଶାସନକୁ ଅବଗତ କରିବା ସହ ସାହି ବାସିନ୍ଦାଙ୍କୁ ଦେଇଛନ୍ତି ଆଶ୍ୱାସନା। ବିଦ୍ୟୁତ ତାରର ବିପଦକୁ ଅନୁମାନ କରି ସାହିର ରାଜେନ୍ଦ୍ର ବେହେରାଙ୍କୁ 2023 ମସିହାରୁ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ କରିପାରୁନଥିବା ବେଳେ ମାଟି ଘର ଉପରେ ତାର ଯାଇଥିବା କାରଣରୁ ଗୃହ ନିର୍ମାଣ କରିବା ପାଇଁ ଆସୁନାହାନ୍ତି ପକ୍କା ମିସ୍ତ୍ରୀ ଏବଂ ଶ୍ରମିକ। ପଡ଼ୋଶୀ ଗୃହ ନିର୍ମାଣ କରିଥିଲେ ମଧ୍ୟ ଛାତ ଉପରେ ଯାଇଥିବା ତାରରେ ଲାଗି ଜଣେ ଶ୍ରମିକ ଛିଟିକି ପଡ଼ିଥିଲେ ତଳକୁ। ତେବେ ଆସନ୍ତୁ ଜାଣିବା ଗ୍ରାମବାସୀମାନେ କ'ଣ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଦେଖା କରିଥିବା ବେଳେ ଯନ୍ତ୍ରୀ କ'ଣ ଉତ୍ତର ଦେଇଛନ୍ତି ଗ୍ରାମବାସୀଙ୍କୁ। ଏନେଇ ଗ୍ରାମବାସୀ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି ସୂଚନା ଦେଇଥିବା ବେଳେ ପ୍ରଶାସନ ଏନେଇ ତତ୍ପର ନହେଲେ ଏନେଇ ଆଗାମୀ ଦିନରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜୋନ୍ ସମ୍ପାଦକ ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି।
ମୋ ନାଁଟା ରାଜେନ୍ଦ୍ର ପାତ୍ର। ମୋର ଇନ୍ଦିରା ସରକାର ଆସିଛି ମୋ ନାଁର। ଆଉ ମୋର ଏ କେବି ଲାଇନ୍ ଯାଇଛି ଉପରେ, ମୋ ଘର ଉପରେ। ମୁଁ ଘରଟା ଗାଡ଼ି ମିନି ପକାଇ ଦେଇକି ଘର କରିପାରୁନାହିଁ। ଯେବେ କରିପାରୁନାହିଁ କି ମୋର ନୋଟିସ୍ ଲାଗୁଛି ବାର ବାର ଯେ ଘର କରୁନୁ କାହିଁକି, ଘର କରୁନାହିଁ କାହିଁକି। ମୁଁ କ'ଣ କରିମି? ମୋ କେବି ଲାଇନ୍ ଯାଇଛି ଉପରେ, ମୁଁ କେଉଁଥିପାଇଁ କରିମି? ଏଇ ଗାଡ଼ି ମିନି ପକେଇକି ରଖିଛି। ଆଉ ମୁଁ ଇଲେକ୍ଟ୍ରିକ୍ ବାଲା ଅଫିସକୁ କହୁଛି ଯେ ମୋର ହେଉଛି ଏଇ ଖୁଣ୍ଟିଟା ଉଠାଇ ଦିଅନ୍ତୁ, ମୁଁ ଘରଟା କେରମ କରିମି, ସେଇଟାକୁ ଇଏ କରନ୍ତୁ।
ବ୍ଲକରୁ ବାରମ୍ବାର ନୋଟିସ୍ ଆସୁଥିବ ତ?
ହଁ, ନୋଟିସ୍ ଆସୁଛି।
କ'ଣ କହୁଛନ୍ତି ବ୍ଲକରୁ?
ସେ କହୁଛନ୍ତି ଘର କରିବା ପାଇଁ। ଘର ପାଇଁ ମୋ ଉପରକୁ ଦେଖ, ମୋ ଘର ଉପରେ ହେଉଛି କେବି ଲାଇନ୍ ଯାଇଛି।
ସେ ନ କଲେ କ'ଣ ମିସ୍ତ୍ରୀ କ'ଣ ଆସୁନାହାନ୍ତି କରିବା ପାଇଁ?
ମିସ୍ତ୍ରୀ ଆସୁନାହାନ୍ତି। ସିଏ ବି ତାଙ୍କର ଭୟ ଅଛି ନା ନାହିଁ? ତାଙ୍କର ବି ଭୟ ଅଛି ଯେ ଆମେ ଯାହା ଘର କରିବା କାରକ ସିଏ ଯାଇଛି ଏଠି ସୁବିଧା ଅସୁବିଧା ଅଛି, ସିଏ ସେଇଥିପାଇଁ ଡରୁଛନ୍ତି। ଆଉ
କି ବିଜୁଳି ବିଭାଗକୁ, ବିଦ୍ୟୁତ ବିଭାଗକୁ ଜଣେଇଛନ୍ତି?
ବିଜୁଳି ଆଉ ଥରେ ମୁଁ ଯାଇକି ଆପ୍ଲିକେସନ୍ ଦେଇକି ଆସିଛି। କାଲି ନା ପରଦିନ ଯାଇକି ଥରେ ଦେଖେଇ ପୁଣି କହିକି ଆସିଛି। ପୁଣି କହିକି ଆସିଲା ପରେ ଆପଣମାନେ ଆସୁଛନ୍ତି ଆଉ।
କ'ଣ?
ମଧୁସୂଦନ ପାତ୍ର।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଲାଇନଟା ଉପରେ ଯାଇ କ'ଣ କହୁଛନ୍ତି?
କ'ଣ କହିବା, ଆମେ ଏଇ ତାରଟା ଖୁଣ୍ଟିଟା ଉଠିବା ନା କରିବା ଆଉ ଭଲ ଆଉ।
କମଳା ଦନା।
କ'ଣ ହେଇଛି ଘଟଣା, ଏଇ ଯେଉଁ ଘର କଥା ସମସ୍ୟା ନେଇ?
ଏଇ ଘର ନା, ଘରଟା ଇଟା ଯୋଡ଼େଇ ହେଉଥିଲା। ମିସ୍ତ୍ରୀ ଛୁଆ ଗୋଟେ ଆସିକି କାମ କରୁଥିଲେ। ଯେଉଁ ମିସ୍ତ୍ରୀ କାମ କରୁଥିଲେ, ଇଟା ଯୋଡ଼େଇ ହେଉଥିଲା, ସେ ମିସ୍ତ୍ରୀ ଛୁଆ ଖସି ପଡ଼ିଲା, ସକ୍ ଖାଇକି ତଳକୁ ଖସି ପଡ଼ିଲା। ତାକୁ ସଙ୍ଗେ ସଙ୍ଗେ ନେଇଗଲେ, ହସ୍ପିଟାଲ ନେଇଗଲେ। ଯାହା ହଉ, ସେ ଛୁଆ ଠାକୁରଙ୍କ ଦ୍ୱାରା ବଞ୍ଚିଗଲା। ତାପରେ ଆଉ ଗୋଟେ ଆସିଥିଲା, ଗୋଟେ ବାଲି ପକାଇବା ପାଇଁ ଆସିଥିଲା, ଗୋଟେ ଟ୍ରାକ୍ଟରର ବାଲି ନେଇକି ଆସିଥିଲା, ଏଇଠି ତାରର ନାଗିଗଲା, ସେ ଛୁଆଟା ବି ସକ୍ ଖାଇକି ଯାଇଛି। ସେଇଦିନ କତରୁ ମୋର ଘରଟା କରିପାରୁନି। ତାହେଲେ ମୋ ଛୁଆ ରହିବେ କେଇଠି? ମୋର ଏଇଆ ଆପଣଙ୍କୁ ଜଣାଉଛୁ।
ଆଜି ଏ ଗାଁକୁ ଆସିଥିଲେ, କ'ଣ ଅନୁସନ୍ଧାନ, କ'ଣ ତର୍ଜମା କଲେ, କ'ଣ କହିବେ?
ମୁଁ ବିଜୟ କୁମାର ସାହୁ ଏ ଗାଁକୁ ଯେଉଁ ଆସିଥିଲି, ଇଏ ଡାକିଥିଲେ ଯେ ତାଙ୍କ ଘର ଦେଇ ଘର ଉପରେ ଗୋଟେ ଏଇ ଯେଉଁ 11 କେବି ତାରଟା ସରକାର ଟାଣିଛନ୍ତି, ଯାହାଫଳରେ ସେ ଯେଉଁ ଇନ୍ଦିରା ଆବାସଟା ପାଇଛନ୍ତି, ସେ ଇନ୍ଦିରା ଆବାସ ଘର କରିବାକୁ କୌଣସି ମିସ୍ତ୍ରୀ ଆସୁନାହାନ୍ତି। ସରକାର ସେ ଯାହାକୁ କହିନେ ମଧ୍ୟ ଏକଥା କେହି କର୍ଣ୍ଣଗୋଚର କରୁନାହାନ୍ତି, କିମ୍ବା ଏ ତାରଟା କେମିତି ବାହାରିବ ଏବଂ ସର୍ବସାଧାରଣ ରାସ୍ତା ଉପରେ ଯିବ, ସେ କଥା କର୍ଣ୍ଣଗୋଚର କେହି କରୁନାହାନ୍ତି। ତେଣୁ ମୁଁ ଦେଖିବାକୁ ଆସିଥିଲି ଯେ ପ୍ରକୃତର ସତ୍ୟ ଘଟଣା କ'ଣ। ସେ ମୋର ଜଣେ ବନ୍ଧୁ, ତେଣୁ ସେ ମୁଁ ଆସିଥିଲି ତାଙ୍କ ଘରକୁ ଯେ ଦେଖିବାକୁ ଯେ ଏଇ ପ୍ରକାର ଅବସ୍ଥା ଦେଖିନି। ପ୍ରକୃତରେ ସେ ଘର ମଝିରେ, ପୁଣି ତା ଘର ମଝିରେ ଯେଉଁଠି ଖୁଣ୍ଟିଟା ବସିଛି, ସେଠୁ ପୁଣି ଟ୍ରାନ୍ସଫର୍ମରକୁ ଯାଇଛି, ପୁଣି ଏ ବାଟେ କ୍ରସ୍ ହୋଇକି ତାର ଯେଉଁ ପଲାଟା ଉପରେ ମଧ୍ୟ ଏକ ତାର ଯାଇଛି, ସିଏ ମଧ୍ୟ ଏକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଘର କେତେବେଳେ ନିଆଁ ଲାଗିଯିବ, କେତେବେଳେ ଘର ଭିତରେ ଇଏ ଶୋଇଥିବେ, ସବୁ ପୋଡ଼ିକି ମରିଯିବେ। ଇଏ ଯେଉଁ ଅବସ୍ଥା, ୟାକୁ ମୁଁ ଏସ୍ଡିଓଙ୍କୁ ପରବର୍ତ୍ତୀ ଅବସ୍ଥାରେ ଏସ୍ଡିଓଙ୍କୁ ଦେଖା କରିବି, ବିଦ୍ୟୁତ ବିଭାଗର ଏସ୍ଡିଓ ଏବଂ ଜେଇକି ଦେଖା କରିବି। ମୁଁ ଆଜି ବି ଅନୁରୋଧ କରୁଛି, ଏ ସୋସିଆଲ ମିଡ଼ିଆ ଜରିଆରେ ମୁଁ ଏ ବିଦ୍ୟୁତ ବିଭାଗକୁ ଅନୁରୋଧ କରୁଛି, ଏସ୍ଡିଓଙ୍କୁ ଏବଂ ଜେଇକି, ଏ ତୁରନ୍ତ ଏ ତାରକୁ ଉଠେଇ ଏ ସର୍ବସାଧାରଣ ରାସ୍ତା ଦେଇ ତା ଘରୁ ବାହାର କଲେ ସେ ନିରାପଦରେ ରୁହନ୍ତୁ ଏବଂ ଇନ୍ଦିରାବାସ ଘର କରନ୍ତୁ। ତାଙ୍କ ପୁଅ ନାଁରେ ଆସିଥିବା ଇନ୍ଦିରାବାସ ବର୍ତ୍ତମାନ ସିଏ ପଲାରେ ରହିଛନ୍ତି। ଘରଟା କଲେ ସରକାର ଯେଉଁ ତାକୁ ଅନୁଦାନ ଦେଇଛନ୍ତି, ସିଏ ଅନ୍ତତଃ ଉପକୃତ ଏବଂ ଘର ଟିକେ ରହିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।